ପିଲାଟେ, ମୋର ଅଛି ତ ମନଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ଇଏ ସବୁ ବଜେଇ ଦେବେ, ମୁଁ ଗାଇବି କ'ଣ? ଭାରି ଖୁସି ଲାଗିଲା। ଆକ୍ଚୁଆଲି ଏ ଜାଗାକୁ ମୁଁ କେବେ ଆସିନଥିଲି ଆଗରୁ। ମୁଁ ଯେତେବେଳେ ବି ଆସିଛି, ସେଇପଟେ ସିଧା ନୟାଗଡ଼ ପଳେଇଛି, ନହେଲେ ଇଆଡ଼େ ରଣପୁର ସିଆଡ଼େ ହାଇୱେ ଦେଇକି ପଳେଇ ଆସିଛି। ଏ ଅଞ୍ଚଳକୁ ପ୍ରଥମ ଥର ପାଇଁ ପାଦ ପଡ଼ିଲା ମୋର। ମାଟିକି ପ୍ରଥମେ ଭୂମିଷ୍ଠ ପ୍ରଣାମ। ପାହାଡ଼ ମୂଳିଆ ଜାଗା। ଆକ୍ଚୁଆଲି ଆଗ କାଳରେ ଟିକେ ଭଲ ମନ୍ଦ ଖୁସି ଆସି ମନ ହେଲେ ନୂଆବର୍ଷ ବେଳେ, ବଡ଼ଦିନ ବେଳେ କିମ୍ବା କ'ଣ ଗୋଟେ ପର୍ବରେ ଲୋକ ସବୁ ପାହାଡ଼ ପର୍ବତକୁ ବୁଲିବା ଲାଗି ଯାଆନ୍ତି। ପ୍ଲାନ୍ କରିକି ସୁନ୍ଦର କଥାଟେ କରିଛନ୍ତି, ପାହାଡ଼କୁ ଲଗେଇକି ପାହାଡ଼ ଲଗା ପାର୍କ, ଇଂଲିଶରେ କହିଲେ ହିଲ୍ ସାଇଡ୍ ପାର୍କ। ସେ ପାହାଡ଼ କାଳେ କାଟିକି କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ, ମୁଁ ଭାବୁଥିଲି ଗୋଟେ ପାହାଡ଼ କିଣିବି, ମୁଁ ଭାବୁଥିଲି ବିକ୍ରି ହୁଏନି, କିନ୍ତୁ ଯାହା କରି ହଉ ତ। ହଁ, ସମୁଦ୍ର କିଣିବି ବୋଲି ଥରେ ମୋ ମୁଣ୍ଡରେ ପଶିଥିଲା, କିନ୍ତୁ ତାପରେ ଶୋଧିଲେ ମୋତେ, କହିଲେ କିଣି ହେବ ନାହିଁ। ତାପରେ ଭାବିଥିଲି ବୈତରଣୀ ନଦୀ କୂଳରେ ଗୋଟେ, ଏପଟେ ତାରିଣୀଙ୍କ ପାଖରୁ ସେ ପାଣିଟା ଆସୁଛି, ବିରଜାଙ୍କ ଦେଇକି ଯାଉଛି। ମୁଁ କହିଲି ସେ ବୈତରଣୀ କୂଳରେ ଘରଟେ କରିଦେବି, ସକାଳୁ ଉଠିକି ସ୍ତ୍ରୀ ବୈତରଣୀ ପାଣିରେ ପାଇଦବ। କିନ୍ତୁ ତାପରେ ମୋତେ ଶୋଧିଲେ, କହିଲେ ଯେ ସେଇଟା ନଈ କ'ଣ ତ ବାପ ସମ୍ପତ୍ତି। ତ ଯାହା ବି ହଉ, ତେଣୁ ଭୁବନେଶ୍ୱରରେ ପ୍ଲଟ୍ ଖଣ୍ଡେ ଖୋଜିବାଟା ହିଁ ସାରା ହେଲା। କିନ୍ତୁ ମୁଁ ଆଜି ଜାଣିଲି ଯେ ପାହାଡ଼ ସାଇଡ଼୍ରେ ବି ଏଡ଼େ ସୁନ୍ଦର କଥା କରିହେବ। ଯେଉଁମାନଙ୍କ ମୁଣ୍ଡରେ ଏଇ କଥା, ଏଡ଼େ ବଡ଼ କଥାଟେ ପଶିଛି, ପ୍ରଥମେ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳର ଲୋକଙ୍କ ପାଇଁ କେଉଁ ଗୋଟେ ବାହାନାରେ ହଉ ପଛେ ଗୋଟେ ଅତି ସୁନ୍ଦର ଜାଗା। ମୁଁ ଦେଖିଲା ମାତ୍ରେ ମୋ ମୁଣ୍ଡରେ କିରିକିରି ହେଲାଣି, ଏଇଠି ଆମେ ସୁଟିଂ କରିବା ଖୁବ୍ ଶୀଘ୍ର, ଗୀତ ଫୀତ ମୁଁ କରିବି 100% ଏ ଭିତରେ। ଏବଂ ଥରେ ଆରମ୍ଭ ହେଲା ମାନେ ଦେଖିବେ ଏ ପାର୍କ ପାଇଁ ଆପଣଙ୍କ ଏରିଆ ଚିହ୍ନା ପଡ଼ିଯିବ ଓଡ଼ିଶା ଭିତରେ ଯେ ଗୋଟେ ବହୁତ ବଢ଼ିଆ ଲୋକେସନ୍, ସୁନାଖଳା ପାଖରେ କୋଟଗଡ଼ ପାର୍କ ଅଛି, ହିଲ୍ ସାଇଡ୍ ପାର୍କ। କର୍ମକର୍ତ୍ତା ଯେଉଁମାନେ ଆମକୁ ଡାକିଛନ୍ତି ଆଜି, ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଭାଇ ଯୋଗାଡ଼ ଯନ୍ତ୍ର କରିକି ଆମକୁ ଆଣିକି ପହଞ୍ଚେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ସକ୍ସେସ୍ ରୂପ ଦେବା ଲାଗି ଯେଉଁମାନଙ୍କର ସାହାଯ୍ୟ ଦରକାର, ସେଇମାନେ ହେଉଛନ୍ତି ଆପଣମାନେ। ମୋ ଠାରୁ ଉପସ୍ଥିତ ଥିବା ଯେତିକି ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଇଚ୍ଛା ହେଉଛି ଉଲ୍ଲେଖି ଜଣେ ଜଣକା ଜୁହାର ହେବା ଲାଗି ଟାଇମ୍ ହେବ ନାହିଁ ନା ରାଣ ମୋର ଇଚ୍ଛା, କିନ୍ତୁ ଏତେ ଭିଡ଼, ସେ ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ୍ ପଳେଇବ ଏଠି। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ। ଓ ବାବା, ଓଡ଼ିଶାରେ ତ ବୁଢ଼ା ନାହାନ୍ତି ଏବେ। ଆପଣ 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ବୁଲୁଛନ୍ତି ମୁଣ୍ଡରେ, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ ସିଏ। ଏବେ ବୁଢ଼ା କିଏ? ଏବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି, କହିଲା ବୁଢ଼ା ଯାଉନି ତୋ ବାପୁକୁ କହିବୁ, ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ୍ ଭଉଣୀମାନେ। ଆହ ଚମତ୍କାର, ଗୋଟେ ଟୋକା ହଲେଇ ଦେଲା ଏଇଭଳିଆ। ଭାଇ କହିଲା ବେଳେ ଟେକିଲନି, ଭଉଣୀ ଲିଙ୍ଗ ଜ୍ଞାନ ରହୁନି। ହଉ, ଯାହା ବି ହଉ, 20-25 ବର୍ଷ ତଳେ ଶ୍ରେଣୀରେ ପାଠ ପଢ଼େଇଲା ବେଳେ ସାର୍ କହୁଥିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? 20 ବର୍ଷ ତଳେ ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁ ନଥିଲା, ତାକୁ ଡର ଲାଗୁଥିଲା, ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। କିନ୍ତୁ ଆଜି ଏଡ଼େ ବଡ଼ ପାର୍କର ଗୋଟେ ଇନାଗୁରେସନ କାର୍ଯ୍ୟକ୍ରମରେ ମୋ ଭଉଣୀମାନେ ହାତ ଟେକିଲେ, ଏହା ପ୍ରମାଣ କରିଦେଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ୍। ଏବଂ 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହେଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା, ହସିଦେ, ହଁ ହସିଦେ, ଚପ୍। ଯେଉଁମାନଙ୍କ ଘରେ ହସିଦେଲେ ସିନା ଛୋଟ ପିଲା କଥା ଶୁଣିକି ରାଣ ପକେଇ କହିବେ। 2015 ପରେ ଯେଉଁ ପିଲା ସବୁ ଜନ୍ମ ହେଉଛନ୍ତି, ଯୋଉ ଅଣ୍ଡା ସାଇଜ୍ 7-8, ସେଗୁଡ଼ା ମଣିଷ ପିଲା? ସେଗୁଡ଼ା ମତେ ଲାଗୁଛି ବୁଢ଼ା ବୁଢ଼ୀ ସବୁ ଛୁଆ ହେଇକି ଆଉଛନ୍ତି। ଆପଣ ଦେଖିବେ ବାପା ମା ଖଣ୍ଡେ ଖଣ୍ଡେ ମୋବାଇଲ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ଡ କଲ୍ ଛାଡ଼ିଦେବେ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଆପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯେଉଁ ଝିଅ ଇନଷ୍ଟାଗ୍ରାମ ଗିଲି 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 ଏତିକି ଏତିକି ଛାଡ଼ିଦେଲା ପରେ ଆମେ ଗୁରୁଜନ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏଇ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ ହେଇଗଲା। ସତ ନା ନାହିଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଗୋଟା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ବୁଝି ଯାଉଛନ୍ତି, ବଡ଼ ଜୋର ହଉଛନ୍ତି, ଇଏ ଗୋଟେ ଯଦି ସେଇଭଳିଆ ଖତରନାକ ଆଡଭର୍ଟାଇଜ ଗୋଟେ ଦଉଛି, ଛୋଟ ପିଲା ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ବୋଉ ବୋଉ, ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢୁଛି। ଭାଟ ଯା, ପାଠ ପଢିବୁ ଯାଉନୁ, ଗୋଟେ ତ ମାଷ୍ଟର ପାଠ ଦେଇନି କି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା କହୁଛୁ, ଇଏ ସବୁ ଜାଣିଛନ୍ତି। ଇଏ ଏଇଥିପାଇଁ ପଚାରୁଛନ୍ତି ଯେ ଏମିତି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଇଲେକ୍ସନ ସମୟରେ ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କ'ଣ କହିଲେ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହେଉଛି। ପୁଅ କହିଲା, ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତୋତେ କ'ଣ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ବୋଉ। ନା, ତୋ ବୋଉ ହେଲା ସରକାର। ଆରେ ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ବାପା କହିଲେ, ସିଏ ହେଉଛି କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ କ'ଣ ନାଥିଆ? ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, ଭାଇ ରାଗୁଛୁ କାହିଁକି? ଏ ଯୋଉ ଅର୍ଥ ବିଭାଗ ପଇସା ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ। ବୁଝିଗଲେ? ଯୋଉଦିନ ବୁଝିଛି ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ଯୋଉ ବଡ଼ ପୁଅଟି ବାପା ଠାରୁ ବୁଝିଥିଲା, କ'ଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡ଼ିଲା ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ଆଉ ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଡ୍ରଇଂ ରୁମରେ, ଟିଭି ରୁମରେ ବସିଛନ୍ତି, ପୁଅ କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ। ବାପା କହିଲେ, କ'ଣ ବୁଝିଲୁ? ଆଜିକାଲିଆ ପିଲା, ତା ମୁଣ୍ଡ ଦେଖନ୍ତୁ। କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି।